ଆଗରୁ ଏମିତି କିଛି ଗଣ୍ଡଗୋଳ ଲାଗିଥିଲା, ଆପଣ ସୂଚନା ପାଇଛନ୍ତି?
ସବୁବେଳେ ଲାଗୁଥିଲା, ସବୁବେଳେ ଲାଗେ, ମୋର୍ ସାଙ୍ଗେ ବି ଲାଗୁଥିଲା, ତୁଇ କାହିଁ ଆଉଛୁ ଏନ୍କେ।
ଆଚ୍ଛା, ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ କହୁଥିଲୁ ଯେ ନିଆଁରେ ପୋଡ଼ି ହେଇକି ମରିଛନ୍ତି, କିନ୍ତୁ ଘଟଣାସ୍ଥଳର ଚିତ୍ର କିଛି ଅଲଗା କହୁଛି। ଅର୍ଥାତ୍ ପରିବାର ଏବଂ ସମ୍ପର୍କୀୟମାନେ କହୁଛନ୍ତି ଏକ ସଙ୍ଗୀନ ଦିଗକୁ, ଅର୍ଥାତ୍ ନିଆଁ ଲଗେଇ ଦିଆଯାଇଛି। ପ୍ରତିକ୍ରିୟା ନେବା, ତାଙ୍କର ଯେ ସମ୍ପର୍କୀୟ ରହିଛନ୍ତି, କ'ଣ ହେବେ ଯାହାଙ୍କର ମୃତ୍ୟୁ ଘଟିଛି ଆପଣଙ୍କର?
ସେ ମୋ ମାଆଙ୍କ ନାନୀ, ବଡ଼ ଭଉଣୀ।
କ'ଣ ହେଇଛି ଘଟଣା?
କାଲି ରାତିରେ ମୋ ପାଖକୁ ଫୋନ୍ ଆସିଲା। ମୁଁ ଯେତେବେଳେ ଶୁଣିବାକୁ ପାଇଲି କି ଘରେ ନିଆଁ ଲାଗିଯାଇଛି, ତାଙ୍କୁ ନିଆଁ ଲାଗିଯାଇଛି ବୋଲିକି, ଆଉ ତାପରେ ଲାଷ୍ଟକୁ ଶୁଣିବାକୁ ପାଇଲି ଯେ ମୋ ମାଆଙ୍କ ମା ଯିଏ, ସେ ବି ଡେଥ୍ କରିଯାଇଛନ୍ତି, ସେ ବୟସ୍କୀୟ ଲୋକ। ଆଉ ଯେ ମୋ ମାଆଙ୍କ ନାନୀ ମାନେ ମୋ ବଡ଼ ମା ଥିଲେ, ସେ ବି ଡେଥ୍ କରିଯାଇଛନ୍ତି, ତାଙ୍କ ନିଆଁ ଲାଗିଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯେତେ ଜାଣିଛୁ ତାଙ୍କ ରୁଟିନରେ ନିଆଁ ଲାଗିବାଟା, ଗ୍ୟାସ୍ ସେ କେବେ ଏମିତି ଜଳାନ୍ତିନି, ଆଉ ତାଙ୍କର ଏଇ ଡେଲି ରୁଟିନ୍ରୁ ସେଇଟା ଟିକେ ଅଲଗା ଥିଲା। ଆଉ ଏବେ ତ ହଁ, ଆମର ପୋଲିସ ଉପରେ ଏତିକି ଭରସା କି ସେ
ସ୍ପଷ୍ଟ କୁହନ୍ତୁ, ହତ୍ୟା କରାହେଇଛି, ନିଆଁ ଲଗେଇ ଦିଆଯାଇଛି?
ଯାହା ଇଣ୍ଡିକେଟ୍ ହେଉଛି କି ନିଆଁ ଲଗାଯାଇଛି ତାଙ୍କ ଉପରେ, କିନ୍ତୁ ମୁଁ ତ ଏବେ ସ୍ପଷ୍ଟ ଭାବରେ କହିପାରିବିନି, ଯେତେ ସମୟ ପର୍ଯ୍ୟନ୍ତ ଚାଲୁଛି ଇନଭେଷ୍ଟିଗେସନ୍।
ଆଶଙ୍କା କରୁଛନ୍ତି?
ଏହା ଆଶଙ୍କା କରୁଛି।
ପରିବାର ଆଉ ଜଣେ ବରିଷ୍ଠ ସଦସ୍ୟ ରହିଛନ୍ତି, ସମ୍ପର୍କୀୟ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣ କ'ଣ ହେବେ ଯେଉଁ ଦୁଇ ଜଣ ମରିଗଲେ ମା ଝିଅଙ୍କ? ଆପଣ?
ମୋର୍ ନାନୀ ଆଉ ମୋର୍ ମା।
ଆପଣଙ୍କ ନାନୀ, ଆପଣଙ୍କ ମା। ଆଚ୍ଛା, କ'ଣ ଆପଣ ଏଇ ପାଖାପାଖି ରହନ୍ତି ନା କୋଉଠି ରହନ୍ତି?
ପଥରେଇ ଦୁର୍ଗା ପାଖେ ରହୁଛୁ, ଭଡ଼ାରେ ଆମେ ରହୁଛୁ। ମୋର୍ ବୋହୂ ଏଇନ ଚାକିରି କରୁଛେ।
କିଏ ଲଗେଇଥିବ ନିଆଁ ଭାବୁଛନ୍ତି?
ସେମାନେ ଚାରି ମାଇ ଛୁଆ ଲଗେଇଛନ୍।
କୋଉମାନେ ସେମାନେ?
ଭାଇ, ଭାଉଜ, ତାଙ୍କର ପୁଅ ଝିଅ।
ଆପଣଙ୍କ ଭାଇ ଭାଉଜ?
ଆଉ ପୁଅ ଝିଅ।
କ'ଣ କାରଣ କ'ଣ ହେଇପାରେ?
ସମ୍ପତ୍ତି।
ସମ୍ପତ୍ତି?
ସମ୍ପତ୍ତି, ଆଉ କିଛି ନାହିଁ।
ଆଚ୍ଛା, ମା ଝିଅ ଯେଉଁ ରହୁଥିଲେ, ଆପଣଙ୍କ ଜଣେ ଭଉଣୀ, ସେ କ'ଣ ଅବସର ଶିକ୍ଷକ ଥିଲେ?
ହଁ, ଶିକ୍ଷକ।
ଅବିବାହିତ ଥିଲେ?
ହଁ।
ଆଚ୍ଛା, ତାଙ୍କ ମା ଯିଏ ଘରେ ଏକୁଟିଆ, ବାପା ଖରାପ?
ହଁ, ବାପା ଖରାପ ହେଇଯାଇଛନ୍, ବର୍ଷେ ହେଇଗଲାନ।
ଆଚ୍ଛା, ଆପଣ ସ୍ପଷ୍ଟ ଇଏ ଭାବୁଛନ୍ତି ହତ୍ୟା କରାହେଇଛି?
ପୁରା ପୁରା ପୁରା, ଟିକେ ବି ମୋତେ ଇଏ ନେଇନ।
ଆଚ୍ଛା, ଆପଣମାନେ କେତେବେଳେ ଖବର ପାଇଲେ?
ମୁଇଁ 10, 10:30 ଆଡ଼େ ଖବର ପାଇଲି କି ଘରଟା ପୋଡ଼ୁଛେ। ତାପରେ ଆସିଲୁ ଆମେ, ଯେତେବେଳେ ଦେଖିଲୁ ପୋଲିସ ଆମକୁ ଭିତରକେ ନେଇ ଛାଡ଼ିଲେ, କହିଲେ କାହିଁ ଯିବେ ଆଉ କାହିଁ ହାତ ଲଗାବେ, ନେଇଯାଅ। କେତେ ରିକ୍ୱେଷ୍ଟ ବି କରିଥିଲି, ଭିତରକେ ଦେଖିବି ଟିକେ ମୋର୍ ମା'କେ ନାନୀକେ, ଚାଲିଲେ।
ଭାବୁଛନ୍ତି ନିଜ ମାଆକୁ ଇଏ ସମ୍ଭବ କେବେ ସମ୍ପତ୍ତି ପାଇଁ ନିଜ ପୁଅ ମାରିଦେବ?
କରିପାରେ, ସେ ପାଣି ଟିକେ ବି ନେଇଦେଇ, ସେ ଟିକେ ବି ନେଇଦେଇ, ସେ ମାରି ବି ଦେବା।
ଏଇଠି ନାନୀ କିଏ ରହୁଥିଲେ ଏଇଠି ସବୁ ଏଇ ଘରେ? ଏଇ ଘରଟା କାହାର? ମାଆଙ୍କର?
ହଁ।
ମା ଝିଅ ଉପରେ ରହୁଥିଲେ, ତଳେ କିଏ ରହୁଥିଲେ?
ସେମାନେ ଥିଲେ ହତ୍ୟାକାରୀ।
ହତ୍ୟାକାରୀ ଭାଇ?
ଭାଇ ଭାଉଜ।
ଭାଇ ଭାଉଜ। ତାଙ୍କର କେତେ ପିଲା ଛୁଆ କ'ଣ?
ଦୁଇଟା।
ସେଇଟା ରହୁଥିଲେ। ସମ୍ପତ୍ତି କେତେ ଅଛି?
ମାର 7 ଏକର ଅଛି, ଆଉ ନାନୀର ବହୁତ ଟଙ୍କା ଅଛି। ତାଙ୍କର ପୁଅ ଝିଅ କିଛି ନେଇଥାଇ, ଯାହା ଜୀବନ୍ତି କମେଇଥିଲେ ସବୁ ରଖିଥିଲେ।
ମାନେ ଆପଣଙ୍କ ଭଉଣୀ ଯିଏ ଶିକ୍ଷୟିତ୍ରୀ ଥିଲେ?
ଶିକ୍ଷୟିତ୍ରୀ ଯେ ଥିଲେ।
ଅବିବାହିତ ଥିଲେ, ତାଙ୍କର ବହୁତ ପଇସା ଥିବ।
ପଇସା ଥିଲା।
ଆଗରୁ ଏମିତି କିଛି ଗଣ୍ଡଗୋଳ ଲାଗିଥିଲା, ଆପଣ ସୂଚନା ପାଇଥିଲେ?
ସବୁବେଳେ ଲାଗୁଥିଲା, ସବୁବେଳେ ଲାଗେ, ମୋର୍ ସାଙ୍ଗେ ବି ଲାଗୁଥିଲା, ତୁଇ କାହିଁ ଆଉଛୁ ଏନ୍କେ।
ଆଚ୍ଛା, ଆଉ ଗୋଟେ ଜିନିଷ, ଯେହେତୁ ବୃଦ୍ଧା ମା ଉପରେ ରହୁଛନ୍ତି, ପୁଅ କିନ୍ତୁ ତଳେ ରହୁଛନ୍ତି।
କେବେ ତ ପାଣି ଟିକେ ନେଇ ଦେଇ ଆଜ୍ଞା, ବାପା ମରିଗଲେ ଯେ କେବେ ପାଣି ନେଇ ଦେଇ କି ମାକେ ବି କାହିଁ ଦେବା।
ଖିଆ ତାଙ୍କର ଖାଦ୍ୟ ଖାଇବା ପିଇବା କଥା କିଏ ବୁଝୁଥିଲା?
ସବୁ ନାନୀ। ନାନୀ ସୁବିଧା ଅସୁବିଧା ହେଲେ ଆମେ ମା ପୁଅ ଆସିକିରି ସମ୍ଭାଳି ଦେଉଥିଲୁ, ଜର ଦଉ ଗଲେ।
ଆପଣମାନେ କୋଉଠି ରହୁଥିଲେ?
ଆମେ, ମୁଇଁ ଆଜ୍ଞା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ଇଏ ମାଉସୀଙ୍କୁ କେତେ ବର୍ଷ ହେଇଥିବ ପ୍ରାୟ ମାଙ୍କୁ? ଆପଣ ଭଉଣୀ, ଆପଣ ମାଉସୀ ମାଙ୍କୁ?
62। 90।
90?
90।
ଇଏ 90 ବର୍ଷ, ଇଏ 62 ବର୍ଷ, ଏଇ ବୟସରେ ମା ଝିଅ ନିଜେ ଖାଉଥିଲେ ରୋଷେଇ କରି?
ହଁ, କିଏ ଦେବା ଆଉ? ମୁଇଁ କେତେବେଳେ ଆସିଲେ ରାନ୍ଧିକିରି ଦିଏ, ଆଉ କିଏ ଦେବା?
ଆଚ୍ଛା, ପ୍ରକୃତରେ ଆଧାର କ'ଣ କେବଳ ଏଇଟା ଗୋଟିଏ?
ହଁ, ଆଉ କିଛି ନାହିଁ।
ଆଚ୍ଛା।
ଆଉ କିଛି ନାହିଁ।
ଆପଣ ଭାବୁଛନ୍ତି ପୋଲିସ ତଦନ୍ତ ଠିକ୍ କରିବ? ଓକେ।
ହେତ୍କି ତ ଭଗବାନଙ୍କର ଉପରେ ଛାଡ଼ି ଦେଇଛେ।
ପ୍ରତିକ୍ରିୟା ନେବାକୁ ଚାହିଁବି ଗୋଟେ 30 ସେକେଣ୍ଡରେ ସେ ରହିଛନ୍ତି। ଆଜ୍ଞା, କ'ଣ କହିବେ ଏ ଯେଉଁ?
ଆଜ୍ଞା, ଅଭିଯୋଗ ଆସୁଛି ଯେଉଁ ଆପଣଙ୍କ ନାଁରେ, ଆପଣ ତାଙ୍କ ପୁଅ ହେବେ ଯେ ମରିଯାଇଛନ୍ତି, ଆପଣଙ୍କ ତଳ ଫ୍ଲୋର ରହୁଥିଲେ?
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ଆପଣଙ୍କ ନାଁ?
ଆମ ମୋ ନାଁ ଜଗନ୍ନାଥ ଦୀକ୍ଷିତ ଆଜ୍ଞା।
ଆଚ୍ଛା, ଆପଣ ତାଙ୍କ ପୁଅ ହେବେ ଯେ ମରିଗଲେ?
ଆଜ୍ଞା। ହଁ ଆଜ୍ଞା, ପୁଅ।
ଆଚ୍ଛା, କ'ଣ ବିବାଦ ରହୁଥିଲା କି?
ଭଉଣୀ, ବଡ଼ ଭଉଣୀ ଆଉ ମାଆର ପୁଅ।
ଆଚ୍ଛା, ଆପଣଙ୍କ ଭଉଣୀ ଏବଂ ମା ଉପରେ ରହୁଥିଲେ।
ଆଜ୍ଞା।
ଆପଣ ଆଉ ଜଣେ ଭଉଣୀ ଅଭିଯୋଗ କରୁଛନ୍ତି ଯେ ଏଇ ଘଟଣା ପଛରେ ଆପଣମାନେ ସମ୍ପତ୍ତି ଲୋଭରେ ଏଇ ଆପଣ ନିଆଁ ଲଗାଇଛନ୍ତି।
ନାଇଁ ଆଜ୍ଞା, ହେନ୍ତା କିଛି ନାହିଁ ଆଜ୍ଞା, ସମ୍ପତ୍ତି ଲୋଭ କିଛି ନଥାଏ ଆଜ୍ଞା। କାଁ କରି ମୋତେ ମାଆ ଜମି ଦେଇଥିଲେ 4 ଏକର 76, ଆଉ ବାପାର ଜମି ପୁରା ଛାଡ଼ି ଦେଇଥିଲେ, ତ ମୋର ସମ୍ପତ୍ତି ଲୋଭ ହେବା କେନୁ ଆଜ୍ଞା? ଆଉ ସେମାନେ ଭାଗ ଚାଷ ତାକୁ 2.5 ଏକର ଛାଡ଼ି ଦେଇଥିଲି ମୁଇଁ।
ହଁ, ଓକେ।
ଆଉ କିଛି ହେନ୍ତା ନାଇଁ ଥାଇ, ସମସ୍ୟା କିଛି ନାଇଁ ଥାଇ।
ଓକେ, ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ଜଗନ୍ନାଥ ଦୀକ୍ଷିତ ଆଜ୍ଞା।
ଜଗନ୍ନାଥ ଦେବ।
ହଁ, ଆମେ ନାନୀ ସାଙ୍ଗେ କଥାବାର୍ତ୍ତା ବି ହେଉଥିଲୁ ଆଜ୍ଞା।
ଓକେ, ଦେଖନ୍ତୁ, ଓକେ, ଏଇ ଅଭିଯୋଗ ଏବଂ ପ୍ରତି ଅଭିଯୋଗ ଭିତରେ ପୋଲିସର ତଦନ୍ତ ପ୍ରକ୍ରିୟା ନିଶ୍ଚୟ ଆଗକୁ ବଢ଼ିବ। ଏବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଲେଣି, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସର ତଦନ୍ତ ଆଗକୁ ବଢ଼ିଲା ପରେ ସ୍ପଷ୍ଟ ହେବ ପ୍ରକୃତରେ ଏହା ଏକ ଅସ୍ୱାଭାବିକ ମୃତ୍ୟୁ ନା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ, ସେତେବେଳେ ତାହା ସ୍ପଷ୍ଟ ହେବ।